ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାଡ଼ା ବାଡ଼ା, ହାଜତ ଭିତରେ ପଶିକି ଯେତେ ମଶା ବାଡଉଛୁ ବାଡା। ଜାଲ ନୋଟ କାରବାର କରିବୁ ନୁହଁ, ପୁଲିସ ଆଖିରେ ଧୂଳି ଦେଇକି ବେପାର କରିବୁ।
ବୁଝିଲ ନା ପୁଲିସ ବାବୁ, ଜାଲ ନୋଟ କାରବାରରେ ଯୋଉ ମଜା, ସେ ମଜା ଆଉ କୋଉଥିରେ ଅଛି?
ରହ, ତୋର ସେ ମଜା ଏଥର ସଜା ହେଇଯିବ। ମାମୁଁ ଘର ଦେଖିବୁ ରେ ପୁଅ।
ମଲା, ମୁଁ କଣ ମାମୁଁ ଘର ଦେଖିନି ନା କଣ? ଶୁଣୁନ, ଏମିତି ଆଗଥର ଜାଲ ନୋଟ କାରବାରରେ ମୁଁ ଧରା ହେଇକି ମାମୁଁ ଘରକୁ ଆସିଲି, ପୁଣି ବେଲ ପାଇଲି, ବାହାରକୁ ଆସିଲି। ପୁଣି ଏଥର ତୁମେ ଧରିକି ନେଇ ଆସ ଜାଲ ନୋଟ କାରବାରରେ, ପୁଣି ମାମୁଁ ଘରକୁ ଯିବି, ବେଲ ପାଇବି, ବାହାରକୁ ଆସିବି।
ହଇରେ, କେଡେ ଅଲାଜୁକ କିରେ ତୁ! ଭାରି ଗର୍ବରେ ତ କହୁଛୁ, ଆଗରୁ ଯାଇଥିଲି, ଜାମିନରେ ଆସିଥିଲି, ପୁଣି ଯିବି, ଜାମିନରେ ଆସିବି।
ମଲା, ଯୋଉଟା ସତ କଥା ସେଇଟା କହୁଛି। ଥରେ ଜେଲରୁ ଆସିକି ସେଇ ଜାଲ ନୋଟ କାରବାର କଲି, ପୁଣି ଏଥର ଜେଲରୁ ଆସିଲେ ସେଇ ଜାଲ ନୋଟ କାରବାର କଲି।
ତା ମାନେ ତୁ ଜାଲ ନୋଟ କାରବାର ଛାଡି ପାରିବୁନି?
କଣ ଛାଡ଼ିବି? ଓଏ ପୁଲିସ ବାବୁ, ତମେ ଜାଣିଥିବ କି ନାହିଁ, ଆମର ମେନ୍ ମୁଣ୍ଡି ଯିଏ ରାମେଶ୍ୱର, ସେ ପୁରା ଚାରିଥର ଜେଲ ଗଲାଣି। ଜେଲ ଯାଉଛି, ପୁଣି ଆସୁଛି, ପୁଣି ସେଇ ଜାଲ ନୋଟ କାରବାର କରୁଛି।
ବେ, ତୁ ତ ଯାହା କହୁଛୁ, ତୁମେ ପୁରା ଓଡିଶା ସାରା ସବୁ ମାର୍କେଟରେ ଜାଲ ନୋଟ ଖେଳି ଦେଇଥିବ।
ଇଏ ଓଡ଼ିଶା ମାର୍କେଟ କଥା କଣ କହୁଛ? ଆନ୍ଧ୍ର ମାର୍କେଟ କଥା କହୁନ। ଆନ୍ଧ୍ର ମାର୍କେଟରେ ଆମର କାରବାର ଚାଲିଛି।
କଣ କହୁଛୁ ବେ ତୁ? ଆଚ୍ଛା, ଆନ୍ଧ୍ର କଥା ଛାଡ, ମତେ କହିଲୁ ଓଡିଶାରେ କୋଉ କୋଉ ମାର୍କେଟରେ ତମେ ସବୁ ଜାଲ ନୋଟ ଖେଳେଇଛ?
କହିବି ନା?
ହଁ, କହିଲୁ କହିଲୁ।
ହଁ, ନା ନା, ମୁଁ କହିବିନି।
ବେ କହୁନୁ, ଧରା ତ ପଡି ସାରିଲୁଣି, ଆଉ ଲୁଚଉଛୁ କାହିଁକି? ଆମ ଏରିଆରେ କାଳେ ଜାଲ ନୋଟ ଛାଡିଥିବୁ, ମୁଁ ବି ଜାଣିବି ନା।
ହଉ, କହୁଛ ଯଦି ଶୁଣ। ଆମ ରାଜଧାନୀ ଭୁବନେଶ୍ୱରରେ, ଆଉ ପଶ୍ଚିମ ଓଡ଼ିଶାର ସୋନପୁରରେ, ଆଉ ଦକ୍ଷିଣ ଓଡ଼ିଶାର ଗୁଣୁପୁରରେ, ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ତ ଆମ ଯାଜପୁର, ଆଉ ଏଇଠି ସବୁ ଆମ କେନ୍ଦ୍ରସ୍ଥଳୀ।
ମାରିଦେଲା, ସାରିଦେଲା ରେ।
ପୁଲିସ ବାବୁ, ଯାଇକି ଦେଖ, ତମ ଘରେ ବି ଜାଲ ନୋଟ ଥିବ।
ବେ, ତୁ ତ ଯୋଉ କଥା କହିଲୁଣି, ଖାଲି ଆମ ଘରେ କଣ, ଅନେଇଲୁ ମୋ ଭଉଣୀ ଘରେ, ମୋ ମାମୁଁ ଘରେ ଆଉ ମୋ ଶ୍ୱଶୁର ଘରେ ବି ଜାଲ ନୋଟ ଥିବ।
କେମିତି କିଓ?
କିବେ, ତୁ ଯୋଉ ଯୋଉ ଜାଗା ଗୁଡାକ ତୁମର କେନ୍ଦ୍ରସ୍ଥଳୀ ବୋଲି କହୁଛୁ, ସେଥିରୁ ଗୋଟେ ହଉଛି ମୋ ଭଉଣୀ ଘର ଗାଁ, ଆଉ ଗୋଟେ ମୋ ମାମୁଁ ଘର ଗାଁ, ଆଉ ଗୋଟେ ମୋ ଶ୍ୱଶୁର ଘର ଗାଁ।
ବୁଝିଲ ନା ପୁଲିସ ବାବୁ, ଇଏ କଣ ଲକ୍ଷେ ନା 2 ଲକ୍ଷ ଟଙ୍କା ହେଇଛି? 10 କୋଟି ଟଙ୍କାର ଜାଲ ନୋଟ ପୁରା ମାର୍କେଟକୁ ଛାଡ଼ିଛୁ।
ଆଚ୍ଛା, ଏଇ ଜାଲ ନୋଟ କାରବାରର ମାଷ୍ଟର ମାଇଣ୍ଡ କିଏ କହିଲୁ?
ତୁମେ ତ ଖାଲି ମାଷ୍ଟର ମାଇଣ୍ଡ ଖୋଜିଲ, ଆଉ ଆଗେ ସବୁ ସିଷ୍ଟର ମାଇଣ୍ଡ ଧରି ସାର, ବଳେ ବଳେ ମାଷ୍ଟର ମାଇଣ୍ଡ ଧରା ପଡିଯିବନି।
ଆଚ୍ଛା, ମତେ ଗୋଟେ କଥା କହିଲୁ। କହିଲେ ବିମୁଦ୍ରୀକରଣ ହେଇଗଲା, ଏ ନୂଆ ନୋଟକୁ ଆଉ ଜାଲ କରିହବନି, ତୁମେ କେମିତି କିରେ ଏତେ ଜାଲ ନୋଟ ଛାପୁଛ?
କିଏ କହିଲା ହେଇପାରିବନି? ଯିଏ କହିଛି ସେ ମିଛ କହିଛି ଓ।
ତାହେଲେ ତମେ ଅବିକଳ ନୋଟ ଛାପି ଦଉଛ?
ଆଉ।
ହଁ, ଅବିକଳ ନୁହେଁ ଆଉ କଣ? ଯୋଉଠି ବ୍ୟାଙ୍କ ବାଲା ଜାଣିପାରୁନାହାନ୍ତି, ପୋଲିସ ବାଲା ଜାଣିପାରୁନାହାନ୍ତି, ସେଠି ସାଧାରଣ ଲୋକ ବା କଣ ଜାଣିବ?
ଆଉ ଶୁଣୁନ, ଆଗରୁ ଯୋଉ ନୋଟ ଆସୁଥିଲା, ସେଇ ନୋଟରେ ରଙ୍ଗ ମିଶେଇବାକୁ ଆମକୁ ଟିକେ କଷ୍ଟ ହଉଥିଲା। ଆଉ ଏବେ ଯୋଉ ନୋଟ ଆସିଛି, ସିଏ ତ ଭାରି ସହଜ ଆଉ।
ଆଉ ଏ ଯୋଉ ବିମୁଦ୍ରୀକରଣ ହେଲା, ଏଥିରେ କାହାର ଲାଭ ହେଲା?
ଶୁଣୁଛ ପରା, ଆମର ଲାଭ ହେଲା, ଆଉ ପଚାରୁଛ କଣ?
ଆଚ୍ଛା, ତମେ ସବୁ କେତେ କଣ ଏଥିରେ ପାଅ?
ହଁ, ତଥାପି ଲକ୍ଷେ ଖଣ୍ଡ ଟଙ୍କା ବଜାରକୁ ଛାଡ଼ିଦେଲେ ଆମକୁ 25-30 ହଜାର ଖଣ୍ଡ ଟଙ୍କା ମିଳେ ଆଉ।
ମାନିବାକୁ ପଡିବ ରେ ତମକୁ, ୱିଦାଉଟ୍ ମୂଳଧନରେ ବେପାର, ଯାହା ପାଇଲ ସବୁ ପ୍ରଫିଟ, ଚାନ୍ସ ନାହିଁ ଲସର।
କଣ ଲସ୍ ନାହିଁ? ଆମେ ଯାହାକୁ ଜାଲ ନୋଟ ଦବୁ, ସିଏ ଧର ଆମ ପାଖରୁ ଜାଲ ନୋଟ ନେଇଯାଇକି ଆମକୁ ଅସଲି ନୋଟ ନଦେଲା, ଆମେ କଣ ତା ସହ ଝଗଡ଼ା କରିବୁ?
ନା ନା, ଦି ନମ୍ବରୀ କାରବାରରେ ଆଉ ଝଗଡା କୋଉଠି କରିପାରିବ?
ଆଉ କହୁଛ ଲସ୍ ନାହିଁ ବୋଲି।
ହଁ, ଲସ୍ ନାହିଁ କାହିଁକି? ସବୁ ବେପାରରେ ଲସ୍ ଅଛି ଆଉ।
ଦେଖ, ମୁଁ ଧରା ପଡ଼ିକି ମୋ ମନ ଦୁଃଖ ନାହିଁ, ହେଲେ ପୁଲିସ ବାବୁଙ୍କ ମନ କେତେ ଦୁଃଖ।
ବେ, ମନ ଦୁଃଖ ମୋର ଏଇଥିପାଇଁ ଯେ ନକଲି ହେଲାଣି ବଜାର, ସବୁ ବଜାରରେ ବୁଲିଲାଣି ଏବେ ଜାଲ ନୋଟ କୋଟି କୋଟିର। ଲାପଟପ ଖୋଜିକି ପୁଲିସ ପାଉନି, ଖାଲି ଜବତ କରିଛି ପ୍ରିଣ୍ଟର। ମୂର୍ଖ ବେପାରୀ ନିଦ ହଜଉଛି ଆମ କମିଶନରେଟର।
ପୁଲିସ ବାବୁ, ତମେ ଯେମିତି ଭାବୁଛ ସେମିତି ନୁହଁ, ଆମେ ଚୋର ବହୁତ ଦୂର।
ଆବେ, ଏକଥା କିଏ କହୁଛି?
ଏକଥା କହୁଛି ଦେଖ ଖବର ରଖ ନଜର।
ଖବର।